ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
Praise the Lord. ପ୍ରଭୁଙ୍କର ଗୌରବ ହେଉ। ପୁନରାୟ ପ୍ରଭୁ ଆମମାନଙ୍କୁ ଆଜି ସୁନ୍ଦର ସୁଯୋଗ ଦେଲେ ଅମର ବାର୍ତ୍ତାର କାର୍ଯ୍ୟକ୍ରମ ପ୍ରସାରଣ କରିବା ନିମନ୍ତେ ଏବଂ ସମ୍ପର୍କ ଇଣ୍ଡିଆ ମାଧ୍ୟମ ଦେଇ ଏହି କାର୍ଯ୍ୟକ୍ରମ ରେଗୁଲାରଲି ପ୍ରସାରିତ ହୋଇ ଆସୁଛି ପ୍ରଭୁଙ୍କ ଅନୁଗ୍ରହରୁ, ଆପଣମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପେ। ସେଥିପାଇଁ ବିଶେଷରେ ଆମମାନଙ୍କର ସତ୍ୟ ଜୀବିତ ବାସ୍ତବ ପରମେଶ୍ୱର ତାଙ୍କର ଗୌରବ କରେ, ତାଙ୍କର ମହିମା କରେ। ଏବଂ ଏହି କାର୍ଯ୍ୟକ୍ରମ ଯେଉଁମାନେ ଅଂଶୀ ହେଇଛନ୍ତି, ସେମାନଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର ଜ୍ଞାପନ କରିବା ସହିତ ଆଜିର ଅମରବାର୍ତ୍ତା କାର୍ଯ୍ୟକ୍ରମ ନିମନ୍ତେ ସ୍ୱାଗତ ଜଣାଏ। ଆପଣମାନଙ୍କ ନିକଟରେ କୃତଜ୍ଞତାର ସହିତ ଧନ୍ୟବାଦ ଦେଇ ଯେ ନିଶ୍ଚିତ ଆପଣମାନେ ପ୍ରାର୍ଥନା କରୁଛନ୍ତି, ତାର ଉତ୍ତର ସ୍ୱରୂପ ଏ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇପାରୁଛି। ଆପଣମାନଙ୍କର ପ୍ରାର୍ଥନା ଆଉ ସହଯୋଗର ହସ୍ତ ବଢ଼େଇ ଏହି ଅନୁଷ୍ଠାନକୁ ଆଗକୁ ବଢ଼ିବା ନିମନ୍ତେ ଏବଂ ଏଥିଦ୍ୱାରା ଅନେକ ଯେପରି ଉପକୃତ ହୋଇ ଆସୁଛନ୍ତି, ଆହୁରି ମଙ୍ଗଳ ଦୟା ଅନୁଗ୍ରହ ପାଇବେ, ସେଥିପାଇଁ ଆପଣମାନଙ୍କ ନିକଟରେ ନିବେଦନ କରେ ଅନୁଷ୍ଠାନ ପକ୍ଷରୁ। ଏବଂ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ଆଜି ଆସନ୍ତୁ ଅମର ବାର୍ତ୍ତାର କାର୍ଯ୍ୟକ୍ରମ ମଧ୍ୟରେ ଆମମାନେ ଯିବା ପୂର୍ବରୁ ପ୍ରଭୁଙ୍କଠାରେ ସମର୍ପିତ ହେବା ଏବଂ ପବିତ୍ର ଆତ୍ମାଙ୍କ ସହାୟତା ଭିକ୍ଷା କରିବା ଏବଂ ପ୍ରାର୍ଥନା ଦ୍ୱାରା ତାଙ୍କ ନିକଟବର୍ତ୍ତୀ ହେବା। ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ କରୁଅଛୁ। ନତ ନମ୍ର ହୋଇ ତୁମ ଚରଣ ତଳେ ସମସ୍ତ ବିଷୟକୁ ପ୍ରଭୁ ରଖୁଛୁ ଆଉ ଆମେ ସ୍ୱୀକାର କରୁଛୁ, ଆମ ପ୍ରତ୍ୟେକଙ୍କ ପ୍ରତି ତୁମର ମଙ୍ଗଳ, ଦୟା, ଅନୁଗ୍ରହ, କରୁଣା ଊଣା କରିନାହ ଏବଂ ତୁମ ସେଇ ପବିତ୍ର ଅନୁଗ୍ରହ ଦେଇ ଆମ ପ୍ରତ୍ୟେକଙ୍କୁ ତୁମେ କଢ଼େଇ ନେଉଛ। ଯଦ୍ୟପି ଏଇ ଜଗତରେ ବହୁତ ବିପଦ ଅଛି, ସଙ୍କଟ ବିଷୟ ଅଛି, ଆକସ୍ମିକ ଦୁର୍ଘଟଣା ସବୁ ରହିଛି, ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତି ଗୁଡ଼ିକ ଏ ଜଗତରେ ଭରିକି ପୂରିକି ରହିଛି, ତା ମଧ୍ୟରେ ଅନେକ ଲୋକମାନେ ଯାଉଛନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କ ପରି ଅଯୋଗ୍ୟମାନଙ୍କୁ ତୁମେ ସେଥିରୁ ମୁକ୍ତ କରି, ସୁରକ୍ଷିତ କରି କୁଶଳତାରେ କଢ଼ଉଛ। ଏ ନିମନ୍ତେ ଅତି ନମ୍ରତାର ସହିତ ହେ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ତୁମର ପବିତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ହେ ପିତା, ଆମେ ତୁମର ଗୌରବ କରୁଛୁ ଏବଂ ତୁମର ଅନୁଗ୍ରହ ନିମନ୍ତେ ଆମେ ତୁମର ଗୁଣାନୁବାଦ କରୁଅଛୁ। ପ୍ରଭୁ, ଆଜି ଏହି ସନ୍ଧ୍ୟା ସମୟରେ ଅମର ବାର୍ତ୍ତା କାର୍ଯ୍ୟକ୍ରମ, ଯାହାକି ସମ୍ପର୍କ ଇଣ୍ଡିଆ ଚ୍ୟାନେଲ ଦ୍ୱାରା ପ୍ରସାରିତ କରାଯାଉଛି, ଏହି ଅନୁଷ୍ଠାନକୁ ତୁମେ ଆଉ ଯେଉଁମାନଙ୍କ ଦ୍ୱାରା ଗଠିତ କରି କାର୍ଯ୍ୟକ୍ରମ ଆଗକୁ ନେଉଛ, ସେଇମାନଙ୍କ ପାଇଁ, ସେଇ ବନ୍ଧୁମାନଙ୍କ ପାଇଁ ପ୍ରାର୍ଥନା କରୁଛୁ।
ଆଉ ଯେଉଁ ବନ୍ଧୁମାନେ ଏହି କାର୍ଯ୍ୟକ୍ରମର ଅଂଶୀ ହେଉଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଯେଉଁମାନେ ଦେଖନ୍ତି, ଶୁଣନ୍ତି ଆଉ ସେମାନଙ୍କର ମନ୍ତବ୍ୟକୁ ଜଣାନ୍ତି, ସେମାନଙ୍କର ଉତ୍ସାହକୁ ବ୍ୟକ୍ତ କରନ୍ତି, ସେମାନଙ୍କୁ ସମସ୍ତଙ୍କୁ ଦୟା, ଆଶୀର୍ବାଦ, ଅନୁଗ୍ରହ କର। ଆଜିର ଏହି କାର୍ଯ୍ୟକ୍ରମ ମଧ୍ୟ ଦେଇ ତୁମର ଅମର ବାର୍ତ୍ତାର କାର୍ଯ୍ୟକ୍ରମରେ ତୁମ ବାକ୍ୟ ଶୁଣିଲା ବେଳେ ପ୍ରଭୁ, ତୁମେ ସେଇମାନଙ୍କୁ ପ୍ରକୃତରେ ଜାଣ ଯେଉଁମାନେ କି ସେ କ୍ଷୁଧାର ସହିତ, ତୃଷାର ସହିତ ଆଉ ସେମାନେ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ତୁମେ କଥା କୁହ। ଓ ପ୍ରଭୁ, ତୁମେ ସମସ୍ତଙ୍କ ପରିସ୍ଥିତି ଜାଣ, ସମସ୍ତଙ୍କ ଅବସ୍ଥା ଜାଣ, ସମସ୍ତଙ୍କ ଗତିବିଧିକୁ ତୁମେ ଜାଣ। ତୁମ ନିକଟରେ ପ୍ରତ୍ୟେକଙ୍କୁ ରଖୁଛୁ। ଆମେ ମନୁଷ୍ୟ ଭାବରେ ପରସ୍ପର ସହିତ ପରିଚିତ ନହୁ ଯଦ୍ୟପି, ମାତ୍ର ତୁମେ ଆମ ସମସ୍ତଙ୍କର ପରମେଶ୍ୱର ଅଟ, ଆମେ ତୁମର ଅଟୁ ପ୍ରଭୁ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମର ପ୍ରଶଂସା କରୁଅଛୁ। ଗୌରବ ସମ୍ଭ୍ରମ ତୁମକୁ ଦେଇ ଯେତେବେଳେ ପ୍ରତ୍ୟେକ ବିଷୟ ତୁମଠାରେ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁମାନେ, ଆଜି ଆମମାନେ ପ୍ରଭୁଙ୍କର ବାକ୍ୟ ଦେଖିବା। ଆଉ ତାହା ଯଦିଓ ବିଗତ ସମୟମାନଙ୍କରେ ଆଉ ଅନେକଙ୍କ ଦ୍ୱାରା ପ୍ରଚାର କରାଯାଇ ଆସିଛି, ତଥାପି ଆଜି ଆମମାନଙ୍କୁ ପ୍ରଭୁ ନିଶ୍ଚିତ ତା ଦ୍ୱାରା ଆଶୀର୍ବାଦ ଯୁକ୍ତ କରିବା ପାଇଁ ଆଉ ସେ ଚାହାନ୍ତି। ସେଥିପାଇଁ ଆସନ୍ତୁ ଆମମାନେ ପୁନରାୟ ସେଇ ଗୀତସଂହିତା ତାର 100 ଅଧ୍ୟାୟକୁ ଅଧ୍ୟୟନ କରିବା ଆଉ ପ୍ରଭୁଙ୍କର ବାକ୍ୟରେ ଆଗକୁ ବଢ଼ିବା, ଯାହାକି ଧନ୍ୟବାଦାର୍ଥକ ଗୀତ। ଗୀତସଂହିତା 100 ତାର ପ୍ରଥମ ପଦ। ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦଧ୍ଵନି କର, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି, ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତକାଳସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବିଶେଷରେ ଆଶୀର୍ବାଦ କରନ୍ତୁ। ଆଜି ଏହି ଗୀତସଂହିତାର 100 ଅଧ୍ୟାୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁମାନେ, ଏହା ଅନେକ ଥର ଆମମାନଙ୍କ ଜୀବନରେ ଆମେ ଅଧ୍ୟୟନ କରିଛୁ। ମଣ୍ଡଳୀରେ ଏକତ୍ର ହେଲାବେଳେ ଏହି ଅଧ୍ୟାୟକୁ ପ୍ରଶଂସାର ଗୀତ ଭାବରେ, ସ୍ତୁତି ଆରାଧନାର ଗୀତ ଭାବରେ, ସମୂହ ଭାବରେ ଆମେ ଏହା ବ୍ୟକ୍ତ କରିଥାଉ। ପ୍ରଭୁଙ୍କର ଗୌରବ ହେଉ। ଆଉ ଆଜି ମଧ୍ୟ ପୁନରାୟ ତା ମଧ୍ୟରୁ କେତେକ କଥା ଦେଖିବା। ଏଠି ପରମେଶ୍ୱର ଆଉ ଆମ୍ଭେମାନେ, ଆମମାନଙ୍କ ସହିତ ପରମେଶ୍ୱରଙ୍କର କ'ଣ ସମ୍ପର୍କ, ପରମେଶ୍ୱରଙ୍କର ଆମ ସହିତ କ'ଣ ସମ୍ପର୍କ ଅଛି, ତାହା ହିଁ ବୁଝିବା ଆମମାନଙ୍କର ଅତି ଆବଶ୍ୟକୀୟ ବିଷୟ ଅଟେ। ଅନେକ ସମୟରେ ଏଇ ଜଗତରେ ମୁଁ, ମୋର ପରିବାର ଏବଂ ମୋର ଆତ୍ମୀୟ ସ୍ୱଜନ, ପରିବାର ବର୍ଗ ଆଉ ମଣ୍ଡଳୀରେ ଅନ୍ତର୍ଭୁକ୍ତ ପରିବାର ବର୍ଗ ଆଉ ମଣ୍ଡଳୀର ବାହାରେ ମଧ୍ୟ ଅନେକ ପରିବାର, ପୃଥିବୀବ୍ୟାପୀ ମାନବ ସମାଜ ଅନେକ ସମୟରେ ପରମେଶ୍ୱରଙ୍କୁ ନ ଜାଣିଲା ପରି ଜୀବନ କାଟନ୍ତି। ହୁଏତ କେହି କେହି ସବୁବେଳେ ସେଇ ପ୍ରକାର ଜୀବନ କାଟନ୍ତି, ଅନେକ ସମୟ କେବଳ ନୁହେଁ, କେହି କେହି ସବୁବେଳେ ସେପରି ଜୀବନ କାଟନ୍ତି, ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ। ହୁଏତ ଖ୍ରୀଷ୍ଟ ବିଶ୍ୱାସୀମାନେ ଯେତେବେଳେ ଉପାସନାରେ ଏକତ୍ର ହୁଅନ୍ତି, ସେମାନେ ସେଇ ସମୟଟି କେବଳ ପରମେଶ୍ୱରଙ୍କୁ ଜାଣିବା ପରି ଆଚରଣ କରନ୍ତି ବା ସେ ପ୍ରକାର ମନୋଭାବ ନିଅନ୍ତି, କିନ୍ତୁ ଅନ୍ୟ ସମୟମାନଙ୍କରେ ପରମେଶ୍ୱର ନ ଜାଣିଲା ପରି ଜୀବନ କାଟନ୍ତି। ଏଠି ଆଉ ସେଇ 3 ପଦରେ ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ପ୍ରଭୁଙ୍କର ଅନୁଗ୍ରହ ଅଛି। ଅନେକ ସମୟରେ ମୁଁ ଓଡ଼ିଶାର ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କର, ଅନ୍ୟାନ୍ୟ ପ୍ରଦେଶ ଗୁଡ଼ିକର କେତେକ ସ୍ଥାନମାନଙ୍କର ସେବା କାର୍ଯ୍ୟର କ୍ଷେତ୍ର ଗୁଡ଼ିକ ପରିଦର୍ଶନ ମୁଁ କରିଥାଏ ଏବଂ ଅନେକଙ୍କର ସାକ୍ଷ୍ୟ ଆଉ ମୁଁ ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହୁଏ। ସେମାନେ ଯେଉଁମାନେ କି ପରମେଶ୍ୱରଙ୍କୁ ଜାଣିନଥିଲେ, ଯେଉଁମାନେ କି ପରମେଶ୍ୱରଙ୍କ ପରିଚୟ ପାଇନଥିଲେ, ସେମାନେ ସେମାନଙ୍କ ଜୀବନରେ କେତେ ଘଟଣା ଦ୍ୱାରା ସେମାନେ ପରମେଶ୍ୱରଙ୍କ ପରିଚୟ ପାଇକି ଆଉ ସେମାନେ ପ୍ରଭୁଙ୍କୁ ଜାଣିଲେ ଆଉ ପ୍ରଭୁଙ୍କ ନିକଟରେ ଆଉ ସେମାନଙ୍କ ଜୀବନ ସମର୍ପଣ କରି ଏକ ସହଭାଗିତାରେ ଜୀବନ କ୍ଷେପଣ କରୁଛନ୍ତି। ସେମାନଙ୍କର ସାକ୍ଷ୍ୟରେ ଏହା ବୁଝାଯାଏ, ଅନେକ ଲୋକମାନେ ଯେଉଁମାନଙ୍କର ଜୀବନରେ କିଛି ଗୋଟିଏ ସମସ୍ୟା ପରି ଦୁର୍ଦ୍ଦଶାଯୁକ୍ତ ବିଷୟ, ଦୁଃଖପୂର୍ଣ୍ଣ ବିଷୟ, ଯାହାକି ସେମାନଙ୍କ ଜୀବନର ବ୍ୟକ୍ତିଗତ ଭାବରେ ହେଉ କିମ୍ବା ପାରିବାରିକ ଭାବରେ ହେଉ, ପ୍ରତିକୂଳର ବିଷୟ କିଛି ଥାଏ। କାହା କାହାକୁ ହୁଏତ ବହୁତ ଭୟଙ୍କର ଅସୁସ୍ଥତା, ଏଇ ବିଷୟଟା ବେଶୀ ଥାଏ। ବହୁତ ଲୋକମାନେ ଅସୁସ୍ଥ, କଷ୍ଟ ଭିତରେ ଥାଆନ୍ତି, ଯନ୍ତ୍ରଣା ଭିତରେ ଥାଆନ୍ତି ଏବଂ ସେଇ ଅସୁସ୍ଥତା, ସେଇ ଯନ୍ତ୍ରଣା, ସେଇ କଷ୍ଟ ସେମାନଙ୍କୁ ଚିନ୍ତାଗ୍ରସ୍ତ କରି ପକାଏ। ତାଙ୍କ ପରିବାରକୁ ସେ ବିଷୟ ବହୁତ ଚିନ୍ତାଗ୍ରସ୍ତ କରି ପକାଏ। ସେମାନେ ନିରାଶ ହେଇଯାଆନ୍ତି। ଅନେକଙ୍କ ରିପୋର୍ଟ ଗୁଡ଼ିକ ସେମାନଙ୍କୁ ନିରାଶ କରି ପକାଏ। ଅନେକଙ୍କର ଯେଉଁ ସବୁ ରିପୋର୍ଟ ବାହାରେ, ଟେଷ୍ଟ କଲା ପରେ ଯେଉଁ ଅସୁସ୍ଥତା ହେଇଥାଏ, ସେ ଅସୁସ୍ଥତାକୁ ନେଇ ଡାକ୍ତର ଯେତେବେଳେ ପରାମର୍ଶ କରନ୍ତି ଆଉ ତାଙ୍କୁ ନିର୍ଦ୍ଦେଶନା ଦିଅନ୍ତି ଯେ ତୁମେ ଏଇ ଏଇ ବିଷୟକୁ ଆଉ ଟେଷ୍ଟ କରିବ, ସେ ଟେଷ୍ଟ ରିପୋର୍ଟରେ ଯେତେବେଳେ ସେମାନେ ପାଆନ୍ତି, ସେତେବେଳେ ସେଇ ରିପୋର୍ଟ ଅନୁସାରେ ସେମାନେ ନିରାଶ ହେଇଯାଆନ୍ତି। ଅନେକଙ୍କୁ ମଧ୍ୟ ଡାକ୍ତର ସ୍ପଷ୍ଟ ଭାବରେ କୁହନ୍ତି, ଆଜ୍ଞା, ଯାହା ସବୁ ମେଡ଼ିକାଲ ସାଇନ୍ସରେ କରିବା କଥା ଆମେ କଲୁ, କିନ୍ତୁ ଯାହା କରିକି ବି ଇମ୍ପ୍ରୁଭମେଣ୍ଟ ହେଇନାହିଁ, ଆମ ହାତରେ ଆଉ କିଛି ନାହିଁ, ସେସବୁ ସେଇ ପରମେଶ୍ୱରଙ୍କ ହାତରେ ଛାଡ଼ି ଦିଅନ୍ତୁ। ଏପରି ପରିସ୍ଥିତିରେ ଅନେକ ଲୋକମାନେ ଥାଆନ୍ତି। ଆଉ ସେଇ ପ୍ରକାର ଏକ ଅକଳର ଅବସ୍ଥାରେ, ଅତି ଜଟିଳ ପରିସ୍ଥିତିରେ ଯେତେବେଳେ ଆସନ୍ତି, ସେମାନେ ଅତି ଦୁଃଖଦ ପରିସ୍ଥିତି ଭିତରୁ ଥାଇକି ସେମାନେ ଖୋଜନ୍ତି ସେଠୁ କେମିତି ମୁକ୍ତି ହେବେ। ଆଉ ସେ ମୁକ୍ତି ହେବା ସମୟରେ ସେମାନେ ଯେତେବେଳେ ସୁଯୋଗ ପାଆନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ବାଦ ପାଆନ୍ତି, ସେମାନେ ତାହାକୁ ବିଶ୍ୱାସ କରନ୍ତି ଆଉ ପ୍ରାର୍ଥନା କରାଯାଏ। ସେମାନେ ନିଜେ ମଧ୍ୟ ପ୍ରାର୍ଥନାରେ ସମର୍ପିତ ହୁଅନ୍ତି, ପ୍ରାର୍ଥନା କରନ୍ତି ଆଉ ପ୍ରଭୁଙ୍କର ଶକ୍ତି ସେମାନଙ୍କ ଜୀବନରେ କାର୍ଯ୍ୟ କରେ। ସେମାନେ ସୁସ୍ଥତା ପାଆନ୍ତି ଆଉ ସେମାନେ ପ୍ରଭୁଙ୍କୁ ଜାଣନ୍ତି, ପ୍ରଭୁଙ୍କର ଶକ୍ତିକୁ ଅନୁଭବ କରନ୍ତି। ଏହିପରି ଅନେକ ସାକ୍ଷ୍ୟ ମୁଁ ଅନେକ ଆଉ ସେଇ କ୍ଷେତ୍ର ଗୁଡ଼ିକରେ ପାଇ ଆସିଛି। ସେମାନଙ୍କର ସାକ୍ଷ୍ୟ ଶୁଣିଲା ବେଳକୁ ମୋତେ ଆଶ୍ଚର୍ଯ୍ୟ ଲାଗେ। ଆଉ ସେମାନେ କହନ୍ତି, ଆଜ୍ଞା, ଆଉ ଏଇ ସବୁ ଗୁଡ଼ିକ ବିଷୟ ଯେତେବେଳେ ଆମେ ଥିଲୁ ବଡ଼ ଦୁଃଖଦ ଅବସ୍ଥାରେ, କିନ୍ତୁ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା ହେତୁ, ଯୀଶୁଙ୍କ ନାଁରେ ଯୀଶୁଙ୍କୁ ବିଶ୍ୱାସ କରିବା ହେତୁ ଆଉ ଆମମାନଙ୍କର ସମସ୍ୟା ଦୂର ହେଇଯାଇଛି। ଅନେକ ପରିବାର ଭଗ୍ନ ଅବସ୍ଥାରେ ଥାଏ। ସେ ପରିବାର ଗୁଡ଼ିକର ସେଇ ଭଗ୍ନ ଅବସ୍ଥା, ସ୍ୱାମୀ ସ୍ତ୍ରୀର ଅଶାନ୍ତିକର ବିଷୟକୁ ମଧ୍ୟ ପ୍ରଭୁ ସମାଧାନ କରିଥାନ୍ତି। ସେପରି ସାକ୍ଷ୍ୟ ମଧ୍ୟ ଦିଅନ୍ତି। ଏବଂ ନିଷ୍ଫଳ ଜୀବନ ମଧ୍ୟ ଅନେକ ସମୟରେ ପ୍ରଭୁ ଆଉ ପ୍ରାର୍ଥନା ଶୁଣିକି ସେମାନଙ୍କ ଜୀବନରେ ଆଉ ସେ ଉତ୍ତର ଦିଅନ୍ତି ଆଉ ଏକ ଆଶୀର୍ବାଦଜନକ ଜୀବନରେ ପରିଣତ କରନ୍ତି। ଏହିପରି ଅନେକ କିଛି କଥା ଅଛି। ଏବଂ ହେ ପ୍ରିୟମାନେ, ପରମେଶ୍ୱରଙ୍କର, ସଦାପ୍ରଭୁ ପରମେଶ୍ୱରଙ୍କର ଗୌରବ ହେଉ। ଆଜି ପର୍ଯ୍ୟନ୍ତ ସେଇ ସଦାପ୍ରଭୁ ପରମେଶ୍ୱରଙ୍କର ବିଷୟକୁ ଲୋକମାନେ ଜାଣିବା ପାଇଁ ସୁଯୋଗ ପାଉଛନ୍ତି ଏବଂ ଅଧିକାଂଶ ଲୋକମାନେ ସେମାନଙ୍କ ଜୀବନର ପ୍ରତିକୂଳ ପରିସ୍ଥିତି, ଦୁଃଖଦ ପରିସ୍ଥିତି, ଚିନ୍ତାଗ୍ରସ୍ତର ଅବସ୍ଥା, ନୈରାଶ୍ୟତା, ଅଭାବନୀୟ ଅବସ୍ଥା, ଋଣଗ୍ରସ୍ତର ଅବସ୍ଥା, ଅସଫଳତାର ଜୀବନ, ଏଇସବୁ କେତେ ଗୁଡ଼ିକ ପ୍ରତିକୂଳ ପରିସ୍ଥିତି ଗୁଡ଼ିକ ପରମେଶ୍ୱରଙ୍କୁ ଜାଣିବା ପାଇଁ ସାହାଯ୍ୟ ସହଯୋଗ ପ୍ରଦାନ କରିଥାଏ। ଏଥିପାଇଁ ଗୋଟିଏ ବାକ୍ୟ ଅଛି। ସେ ବାକ୍ୟରେ ଏପରି ଲେଖା ଅଛି, ଗୀତସଂହିତାର 119ର ତାର 71 ପଦରେ, ଯଦି ବି ତାହା 65 ପଦରୁ 72 ପଦ ପର୍ଯ୍ୟନ୍ତ ରହିଛି, ମୁଁ ଦୁଇଟା ପଦ ପଢ଼ିବି, 71 ଏବଂ 72। ସେଠି ଲେଖା ଅଛି, ମୁଁ ଯେପରି ତୁମର ବିଧି ସବୁ ଶିଖିବି, ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା। ହଜାର ହଜାର ସୁନା ଓ ରୂପା ଅପେକ୍ଷା ତୁମ୍ଭ ମୁଖର ବ୍ୟବସ୍ଥା ମୋ ପ୍ରତି ଉତ୍ତମ। ଏଣୁ ହେ ପ୍ରିୟମାନେ, ଏଇ ଯୋଉ ଗୀତ, ପରମେଶ୍ୱରଙ୍କର ବ୍ୟବସ୍ଥା, ପରମେଶ୍ୱରଙ୍କ ବ୍ୟବସ୍ଥାର ମୂଲ୍ୟଟା କ'ଣ?
ଅବଗତ ହେବା ପାଇଁ, ତାହା ବୁଝିବା ପାଇଁ, ସେଇ ପରମେଶ୍ୱରଙ୍କର ବ୍ୟବସ୍ଥାର ମୂଲ୍ୟକୁ ବୁଝିବା ଏବଂ ତା ମଧ୍ୟ ଦେଇକି ସେଇ ପରମେଶ୍ୱରଙ୍କର ସାର୍ବଭୌମତାର ବିଷୟକୁ ଅନୁଭବ କରିବା ଏବଂ ତାଙ୍କର ଶକ୍ତିକୁ, ତାଙ୍କର ସାମର୍ଥ୍ୟକୁ ଆଉ ବୁଝିବା ପାଇଁ ତାହା ସମ୍ଭବପର ହୁଏ ପ୍ରତିକୂଳର ପରିସ୍ଥିତି। ଏଠି କୁହାଯାଏ, ମୁଁ ଯେ ଦୁଃଖଗ୍ରସ୍ତ ହେଇଥିଲି, ମୁଁ ଯେଉଁ ଦୁଃଖରେ ପଡ଼ିଲି, ମୋ ପ୍ରତି ଯେଉଁ ଦୁଃଖ ଘଟିଥିଲା, ସେ ମୋ ପାଇଁ ଭଲ ହେଲା। ଯଦି ତାହା ମୋ ପାଇଁ ନ ହେଇଥାନ୍ତା, ତେବେ ମୁଁ ଏ ବ୍ୟବସ୍ଥା, ଯାହା ପରମେଶ୍ୱରଙ୍କର ବ୍ୟବସ୍ଥା ଓ ବିଧି, ତାହା ମୁଁ ଶିଖି ପାରିନଥାନ୍ତି ଆଉ ତାହା ଯେ ଉତ୍ତମ ମୋ ପାଇଁ, ତାହା ମୁଁ ଅବଗତ ହେଇପାରିନଥାନ୍ତି, ଜ୍ଞାତ ହେଇପାରିନଥାନ୍ତି, ବୁଝିପାରିନଥାନ୍ତି। ଏଣୁ ହେ ପ୍ରିୟମାନେ, ଏହା ଏଇ ଜଗତରେ ପ୍ରତିକୂଳର ଜୀବନର ମଧ୍ୟରେ ଆଉ ସେଇ ବିଷୟ ସେପରି ଆମେ ଦେଖୁଛୁ ଅନେକ ଉଦାହରଣ, ଦୃଷ୍ଟାନ୍ତ ଗୁଡ଼ିକ ଅଛି। ସେସବୁ ଗୁଡ଼ିକ ପ୍ରଭୁଙ୍କର ବାକ୍ୟ ମଧ୍ୟରେ ଅଛି ଏବଂ ଅନେକ ଲୋକମାନେ ସେଇ ପରମେଶ୍ୱରଙ୍କୁ ଜାଣିବା ପାଇଁ ସେମାନେ ଗୋଟେ ଗୋଟେ କ୍ଷେତ୍ର ଭିତର ଦେଇକି ଗଲେ। ସେ କ୍ଷେତ୍ର ଗୁଡ଼ିକ କାହା ପାଇଁ କି ପ୍ରକାର ଥିଲା ଏବଂ ସେମାନଙ୍କର ଜୀବନର ସେଇ ସାକ୍ଷ୍ୟ ତାହା ସେମାନେ କହନ୍ତି ବା ବ୍ୟକ୍ତ କରନ୍ତି ବା ପ୍ରକାଶ କରନ୍ତି ଯେ ତାହା ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଯୁଦ୍ଧର କ୍ଷେତ୍ର ଥିଲା, ଯାହା ଭିତର ଦେଇକି ସେ ଏମାନେ ଗଲେ ଆଉ ସେ ବିଷୟକୁ ହାସଲ କରିପାରିଲେ ଏବଂ ସର୍ବଶକ୍ତିମାନ ସର୍ବଭୌମ ପରମେଶ୍ୱରଙ୍କର ବିଷୟକୁ ଅବଗତ ହେଇପାରିଲେ। ସେ ମହାନ ପରମେଶ୍ୱର। ଆଜି ସୁବିଧାରେ ସହଜରେ ସେ ପରମେଶ୍ୱରଙ୍କୁ ଜାଣିଛୁ ବୋଲି କହିଲେ ହେବ ନାହିଁ, ତାହା କିଛି ଅନୁଭୂତି ନଥିବ। ମାତ୍ର ଯେଉଁମାନେ ସେମାନଙ୍କ ଜୀବନରେ କିଛି ଅନୁଭୂତି ଅଛି ବୋଲି କହନ୍ତି, ସେମାନେ ନିଶ୍ଚିତ ସେପରି କ୍ଷେତ୍ର ଦେଇକି ଯାଇଛନ୍ତି ଯେଉଁଥିରେ କି ସେମାନେ ଶୟତାନକୁ ପରାସ୍ତ କରିଛନ୍ତି ଈଶ୍ୱରଙ୍କର ଶକ୍ତି ଦ୍ୱାରା, ସାମର୍ଥ୍ୟ ଦ୍ୱାରା, ଆଉ ସେମାନେ ସେଇ ସାକ୍ଷ୍ୟ ଦେବାକୁ ସକ୍ଷମ ହେଇପାରିଛନ୍ତି ଆଉ ସେ ପରମେଶ୍ୱରଙ୍କୁ ଅବଗତ ହେଇପାରିଛନ୍ତି। ଯେତେବେଳେ ମୁଁ ଅତି ସହଜରେ ଆଉ ପରମେଶ୍ୱର ଜାଣିଛି ବୋଲି ସାକ୍ଷ୍ୟ ଦିଏ, ସେତେବେଳେ ତାହା ମୋ ପାଇଁ ଏତେ ଉପକାର ଜନିତ ହେବ ନାହିଁ। ମାତ୍ର କିଛି ପ୍ରତିକୂଳର ଜୀବନ ମଧ୍ୟରେ ଯଦି ମୁଁ ମୋର ସାକ୍ଷ୍ୟ ଦେଇ କହେ, ହଁ, ମୁଁ ସେଇ ପରମେଶ୍ୱରଙ୍କୁ ଜାଣିଲି, ତେବେ ତାହା ନିଶ୍ଚିତ ଗୋଟେ ଅନୁଭୂତିପୂର୍ଣ୍ଣ ବକ୍ତବ୍ୟ ହେଇପାରିବ। ତାହା ଜୀବନରେ ଘଟେଇଥିବା ହେତୁ, ତାହା ବିତେଇଥିବା ହେତୁ, ତାହା ଦେଇ ଯାଇଥିବା ହେତୁ ଗୋଟେ ଅନୁଭୂତି ଥିବ ଏବଂ ସେଇ ଅନୁଭୂତିରେ ଏଇ କଥା ପ୍ରକାଶିତ ହେବ ଯେ ମୁଁ ପରମେଶ୍ୱରଙ୍କୁ ଜାଣେ। ପ୍ରଭୁଙ୍କର ଗୌରବ ହେଉ। ମୁଁ ଅତି କ୍ଷୁଦ୍ରରୁ କ୍ଷୁଦ୍ର ଆଉ ଅତି ନଗଣ୍ୟ ଲୋକ, ଅତି ମୂର୍ଖ ଲୋକ ମୁଁ, ଆଉ ମୋର କୌଣସି ସେପରି କିଛି ଯେ ଅଛି ତା ନୁହେଁ, ମାନେ ଅନ୍ୟମାନଙ୍କ ଠାରେ ଗ୍ରହଣୀୟ ହେବା ଜଗତ ଲୋକମାନେ ସେମିତି ବି ନାହିଁ। ତେବେ ପରମେଶ୍ୱର ପାଖରେ ତ ଆହୁରି କେତେ କ'ଣ, ସେପରି ମଧ୍ୟ ମୋ ଜୀବନରେ ନାହିଁ। କିନ୍ତୁ ମୋ ପରି ଏତେ ମାନେ ନଗଣ୍ୟ ପ୍ରତି, ଅତି କ୍ଷୁଦ୍ର ପ୍ରତି, ଅତି ଅଯୋଗ୍ୟରୁ ଅଯୋଗ୍ୟ ପ୍ରତି ସେ ମହାନ ପରମେଶ୍ୱରଙ୍କର ମହିମାକୁ ଅନୁଭବ କରିବାର ସୁଯୋଗ ସବୁ ମୋ ଜୀବନରେ ଆସିଛି। ଆଜିରେ ଏଇ ସାକ୍ଷ୍ୟ ଦେବା ପାଇଁ ମୁଁ ଚାହେଁ ଯେ ମୋ ଜୀବନରେ ପରମେଶ୍ୱର ଥରକୁ ଥର ସେ ତାଙ୍କୁ ଜାଣିବା ପାଇଁ, ତାଙ୍କୁ ବୁଝିବା ପାଇଁ ସୁଯୋଗ ଦେଇଥିଲେ ଆଉ ତା ମଧ୍ୟରେ ମୁଁ ଜାଣିପାରିଛି। ଅତି ଅଳ୍ପ ବୟସରୁ ସେବା କାର୍ଯ୍ୟ ନିମନ୍ତେ ମୁଁ ବାହାରି ଆସିଥିଲି ଆଉ ତାହା ମୋ ପାଇଁ ଗୋଟେ ଆଶୀର୍ବାଦର ବିଷୟ ଥିଲା। କିନ୍ତୁ ପ୍ରତ୍ୟେକ ଦିନ ମୋ ପାଇଁ ଗୋଟେ ଗୋଟେ ସ୍ୱତନ୍ତ୍ର କ୍ଷେତ୍ର ପ୍ରସ୍ତୁତ ହେଉଥିଲା ଆଉ ସେଇ କ୍ଷେତ୍ର ଭିତର ଦେଇକି ସେବା କାର୍ଯ୍ୟର ଜୀବନରେ ମୁଁ ଯେତେବେଳେ ଯାଉଥିଲି, ଆଗଉଥିଲି, ଆଉ ସବୁବେଳେ ମୋତେ ସେଠୁ ହଟେଇ ଦେବା ପାଇଁ ଶୟତାନର ପ୍ରୟାସ ଗୁଡ଼ିକ ଲାଗିଥିଲା, ଚାଲିଥିଲା, ଚେଷ୍ଟା କରୁଥିଲା ବାହାରର ଅନ୍ୟ ଲୋକମାନଙ୍କ ଦ୍ୱାରା। ଆଉ ମୋତେ ଆଉ ସେ ସେବା କାର୍ଯ୍ୟରେ ଆଗେଇଲା ବେଳେ ତିରସ୍କାର ମିଳୁଥିଲା ଆଉ ଅପମାନ ମିଳୁଥିଲା, ପରିହାସଜନକ କଥା ସବୁ ମିଳୁଥିଲା, ଥଟ୍ଟା ସବୁ କରୁଥିଲେ, ବିଭିନ୍ନ ଭାଷା, ଅଶ୍ଳୀଳ ଶବ୍ଦ ଦ୍ୱାରା ମୋତେ କଥା କହୁଥିଲେ ଲୋକମାନେ, ଏବେ ପର୍ଯ୍ୟନ୍ତ କୁହନ୍ତି। ଆଉ ସେ ସବୁ ଭିତରେ ଅପମାନ ଦେଲା ଭିତରେ ମାନେ ଏପରିକି ଆପଣା ଆପଣା ଗୃହ ଗେଟ୍ରୁ ସେମାନେ ବିତାଡ଼ିତ କରିଦିଅନ୍ତି। କେତେକ ପ୍ରଶ୍ନ କରନ୍ତି, ସେଇ ପ୍ରଶ୍ନ ଗୁଡ଼ିକ ଅନେକ ସମୟରେ ଆଉ ଇଏ ଲାଗେ, କିଏ ତୁମକୁ ଅଧିକାର ଦେଲା? କାହା ଅଧିକାରରେ ତୁମେ ଏଠକୁ ଆସିଲ?
କିଏ ତୁମକୁ ସେଇ ଅଧିକାର ଦେଇଛି ମୋତେ ଏଇ ପ୍ରକାର କଥା କହିବା ପାଇଁ? ସେସବୁ ଗୁଡ଼ିକ ହେଉଥିଲା। କେବଳ ସେତିକି ନୁହେଁ, ପ୍ରଭୁଙ୍କ ଗୌରବ ହୁଏ କରେ ଯେ ସେ ପରେ ମଧ୍ୟ ଅନେକ ଜାଗା ଗୁଡ଼ିକରେ ଯେତେବେଳେ ଆଉ ମୁଁ ସୁସମାଚାର କାର୍ଯ୍ୟରେ ଯାଉଥିଲି, ତାଡ଼ିତ ହେଇଛି ପ୍ରଭୁଙ୍କ ଅନୁଗ୍ରହରୁ। ତାହା ମୋ ପାଇଁ ଭଲ ଥିଲା। ମୋତେ ଯେଉଁ ତାଡ଼ନା ଘଟୁଥିଲା, କେତେ କେତେ ଜାଗାରେ ମଧ୍ୟ ଅନେକ ଲୋକମାନେ ମୋତେ ହାତ ଉଠେଇକି ପ୍ରହାର କଲେ ଏବଂ ମୋ ପ୍ରାଣ ନେବା ପାଇଁ ପ୍ରୟାସ କଲେ, ମାନେ ସେଥିପାଇଁ ଆଟେମ୍ପ ନେଲେ ଏବଂ ମୋତେ ଆଘାତ କଲେ। ସେଥିରେ ମଧ୍ୟ ମୁଁ ଆଘାତ ପ୍ରାପ୍ତ ହେଇକି ଅନେକ ସମୟ ଆଉ ମୁଁ ଆଉ ଇଏ ଅବସ୍ଥାରେ, ସେନ୍ସଲେସ୍ ଅବସ୍ଥାରେ ଥିଲି। ସେଠୁ ମଧ୍ୟ ପ୍ରଭୁ, ଏହା ମୋ ଜୀବନର ଗୋଟେ ପ୍ରତିକୂଳର ପରିସ୍ଥିତି ଥିଲା, ଆସିଲା। ଆଉ ସେଇ ସବୁ ଦୁଃଖଗ୍ରସ୍ତର ବିଷୟ ସବୁ ଆସିଲା। ଆହୁରି ମଧ୍ୟ ମୋର ପାରିବାରିକ ଜୀବନରେ ପ୍ରତିକୂଳର ପରିସ୍ଥିତି ଆସିଲା। ମୋର ଆତ୍ମୀୟମାନଙ୍କୁ ମୁଁ ହରେଇଲି, ଅତି ନିଜ ଲୋକମାନଙ୍କୁ ମୁଁ ହରେଇଲି। ପ୍ରଭୁଙ୍କ ସେବା କାର୍ଯ୍ୟ ମଧ୍ୟ ଦେଇ ଯିବାବେଳେ ତାହା ଗୋଟିଏ ମୋ ଜୀବନ ପାଇଁ ପ୍ରତିକୂଳର ପରିସ୍ଥିତି ହେଲା। ଅପମାନ ଦେଲେ ଲୋକ, ଠିକ ଅଛି, ମାଡ଼ ଖାଇଲି, ଠିକ ଅଛି, କିନ୍ତୁ ପ୍ରତିକୂଳ ପରିସ୍ଥିତି ଭିତରେ ପରିବାରର ଆଉ ନିଜ ଲୋକମାନଙ୍କୁ ମାନେ ଗୋଟେ ଇଏ ଭାବରେ ମୁଁ ହରେଇଲି। ଆଉ ତାହା ଗୋଟେ ଦୁଃଖଗ୍ରସ୍ତର ବିଷୟ ଥିଲା। କିନ୍ତୁ ତାହା ମଧ୍ୟ ମୁଁ ପରବର୍ତ୍ତୀ ସମୟରେ ଅନୁଭବ କଲି ପରମେଶ୍ୱରଙ୍କ ଶକ୍ତିକୁ ଅନୁଭବ କରିବା ପାଇଁ ଏବଂ ତାଙ୍କୁ ଜାଣିବା ସହିତ ତାହା ଯେ ମୋ ପାଇଁ ଭଲ ଥିଲା ତାହା ବୁଝିବା ପାଇଁ ମୁଁ ସକ୍ଷମ ହେଇପାରିଥିଲି। ତାପରେ ଯେତେବେଳେ ଆଗକୁ ଆସେ, ସେବା କାର୍ଯ୍ୟରେ ଆଗେଇ ଆସେ ଏବଂ ସାକ୍ଷ୍ୟ ବହନ କରେ, ସେହି ସମୟମାନଙ୍କରେ ପ୍ରଭୁଙ୍କର ଉଦ୍ଯୋଗତାରେ ଯେତେବେଳେ ଆଗକୁ ବଢ଼େ, ଶାରୀରିକ ଭାବରେ ମୋର ଶାରୀରିକ ଭାବରେ ପ୍ରତିକୂଳ ପରିସ୍ଥିତି ଆସିଲା। ତାହା ଅଳ୍ପ ଦିନ ଭିତରେ ଆଉ ହେଲା। ତାପରେ ବି ପ୍ରଭୁ ମୋତେ ଉଠେଇଲେ। ତାହା ଆଶା ଶୂନ୍ୟ ବିଷୟ ଥିଲା, ବଞ୍ଚିବାର ଆଶା ନଥିଲା। ହଠାତ୍ରେ 2019 ମସିହାରେ ଫେବୃଆରୀ 1 ତାରିଖରେ ଯେଉଁ ଘଟଣା ମୋ ଜୀବନରେ ଆସିଲା, ତାହା ଅତି ସିଭିୟର ହାର୍ଟ ଆଟାକ୍ ହେଇଥିଲା। ପ୍ରଭୁ ସେଇ ପ୍ରକାର ଏକ ବିପଜ୍ଜନକ ପରିସ୍ଥିତିରୁ ଅନେକଙ୍କର ପ୍ରାର୍ଥନା ଏବଂ ଅନେକଙ୍କର ସହଯୋଗ, ଅନେକଙ୍କର ସାହାଯ୍ୟ, ଆଉ ତାହା ଫଳରେ ପ୍ରଭୁ ତାଙ୍କର କାର୍ଯ୍ୟ କେମିତି କଲେ। ଅତି ଅସମ୍ଭବ ବିଷୟ ମୋ ପାଇଁ ଥିଲା, ଅତି କଷ୍ଟକର ବିଷୟ ମୋ ପାଇଁ ଥିଲା। ହଠାତ୍ରେ ମୋର ହାର୍ଟ ଏତେ ଜଟିଳ ଭାବରେ ଖରାପ ହେଇଯାଇଥିଲା। ସେ ରିପୋର୍ଟରୁ ଜାଣିଲା ପରେ ମୁଁ କିଛି ଭାଙ୍ଗି ପଡ଼ିଥିଲି ସତ, କିନ୍ତୁ ପ୍ରଭୁ ମୋ ହୃଦୟ ଅନ୍ତଃକରଣ ମଧ୍ୟରେ ଗୋଟେ ଶକ୍ତି ଦେଉଥିଲେ। ଆଉ ମୋ ମୁହଁରୁ ପ୍ରାୟ ସେଇ ସବୁ ସମୟ ଗୁଡ଼ିକରେ ପ୍ରଭୁଙ୍କର ପ୍ରଶଂସା କରିବାର ସମୟ ଆସିଥିଲା। ମୁଁ ଖାଲି ହାଲେଲୁୟା, ପ୍ରେଜ୍ ଦ ଲର୍ଡ କହୁଥାଏ ଏବଂ ମୋର ଚିକିତ୍ସା ଚାଲିଥାଏ। ଆଉ ଯେଉଁ ଜାଗାରେ ମୁଁ ମାନେ ଟ୍ରିଟମେଣ୍ଟ କରିକି ଅପରେସନ୍ ହେବା ପାଇଁ ସମ୍ଭବପର ନୁହେଁ, ମୋ ପାଇଁ ଅସମ୍ଭବ ଥିଲା, କିନ୍ତୁ ସେପରି ଏକ ଅସମ୍ଭବ ମାନେ ଅନେକ ବ୍ୟୟବହୁଳ ସ୍ଥାନରେ ଆଉ ମୋର ଅସ୍ତ୍ରୋପଚାର ସକ୍ସେସଫୁଲ ହେଇପାରିଲା। ପ୍ରଭୁଙ୍କର ଗୌରବ ହେଉ। ଅନେକ ସେଥିପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ପ୍ରଭୁଙ୍କୁ ସେମାନଙ୍କ ନିମନ୍ତେ ପ୍ରଭୁଙ୍କୁ ଗୌରବ ଦିଏ, ଧନ୍ୟବାଦ କରେ। ଏଇ ପ୍ରକାର ପରିସ୍ଥିତିରେ ଆଉ ଯେତେବେଳେ ମୁଁ ଗୋଟେ ଅକ୍ଷମ, ଅତି ଦୁର୍ବଳ ହେଇଯାଇଥିଲି, ପ୍ରଭୁ ମୋତେ ତାଙ୍କ ସେ ଏଇ ଯେଉଁ 2019 ମସିହା ଆଉ ସେଇ ସମୟରେ ଏଇ ଅବସ୍ଥାରେ ମୁଁ ଗୋଟେ ଯୁଦ୍ଧର ଜୀବନ କ୍ଷେପଣ କରୁଥିଲି। ମୋର ପରିବାର ଆଉ ସେମାନେ ବିଶେଷ ଭାଙ୍ଗି ପଡ଼ିନଥିଲେ ପ୍ରଭୁଙ୍କ ଅନୁଗ୍ରହରୁ। ହୁଏତ ପିଲାମାନେ କିଛି ସମୟ ପାଇଁ ସେମାନେ ନିରାଶ ହେଇଥିଲେ, କିଛି ସମୟ ପାଇଁ ସେମାନେ ଆଉ ମାନେ ଦୁଃଖରେ ପଡ଼ିଥିଲେ, କିନ୍ତୁ ପ୍ରଭୁ ତା ଭିତରେ ତାଙ୍କର କାର୍ଯ୍ୟ କରୁଥିଲେ ଆଉ ଆମମାନଙ୍କ ପ୍ରତି ତାଙ୍କ ଶକ୍ତିକୁ ପ୍ରକାଶ କରୁଥିଲେ, ଧୈର୍ଯ୍ୟ ଦେଉଥିଲେ। ଆଉ ସେଇ ଯୁଦ୍ଧ ପ୍ରଭୁଙ୍କ ଅନୁଗ୍ରହ ଆଜି ପର୍ଯ୍ୟନ୍ତ କରି ତାଙ୍କ ସେବା କରିବା ପାଇଁ ପ୍ରଭୁ ସାହାଯ୍ୟ କରୁଛନ୍ତି। ମୁଁ ଯେତେବେଳେ ନିଜକୁ ଦୁର୍ବଳ ମନେ କରୁଛି, ସେତେବେଳେ ପ୍ରଭୁ ମୋତେ ସବଳତା ଦେଉଛନ୍ତି ଆଉ ତାଙ୍କ ସେବା କାମ କରିବା ପାଇଁ ଆଗକୁ ନେଉଛନ୍ତି। ଏଣୁ ଏଇ ପଦ ଲେଖା ଅଛି ଯେ ଏଥିପାଇଁ ଯେ ମୁଁ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ଥିଲା। ତାପରେ ଅଧିକରୁ ଅଧିକ କାର୍ଯ୍ୟ କରିବା ପାଇଁ ପ୍ରଭୁଙ୍କର ସୁଯୋଗ ମୋ ପାଇଁ ଆସି ଉପସ୍ଥିତ ହେଲା ଏବଂ ପ୍ରଭୁ ମଧ୍ୟ ଆଶୀର୍ବାଦଜନକ ଭାବରେ ଅନୁଭୂତି ଦେଇକି ମୋତେ ତାଙ୍କର କଥା କହିବା ପାଇଁ ସକ୍ଷମତା ପ୍ରକାଶ କରିଛନ୍ତି। ହେ ପ୍ରିୟମାନେ, ମୋ ଜୀବନର ପ୍ରତିକୂଳ ପରିସ୍ଥିତି, ମୋ ଜୀବନର ଦୁଃଖଗ୍ରସ୍ତ ଅବସ୍ଥା, ମୋ ଜୀବନର ଆଉ ସେ ଲଜ୍ଜା ଅପମାନର ସମୟର ବିଷୟ, ମୋତେ ସାହାଯ୍ୟ କରୁଛି ଆଜି ତାଙ୍କ ସାକ୍ଷୀ ହେବାକୁ। ଏକ ଅନୁଭୂତିର ମଧ୍ୟରେ ଯେ ସଦାପ୍ରଭୁ ପରମେଶ୍ୱର ଅଟନ୍ତି, ଏହା ମୁଁ ଜ୍ଞାତ ଅଟେ ଏବଂ ସଦାପ୍ରଭୁ ପରମେଶ୍ୱରଙ୍କର ସାମର୍ଥ୍ୟକୁ ମୁଁ ଅନୁଭବ କରି ଆସିଛି ଆଉ ପ୍ରଭୁ ସାହାଯ୍ୟ କରୁଛନ୍ତି। ଅନେକ ସ୍ଥାନରେ, ଅନେକ ସ୍ଥାନରେ ପ୍ରଭୁଙ୍କର ଏଇ କଥା କହିବା ପାଇଁ ପ୍ରଭୁ ସାହାଯ୍ୟ କରି ଆସୁଛନ୍ତି। ଏଣୁ ହେ ପ୍ରିୟମାନେ, ପ୍ରଭୁଙ୍କର ଗୌରବ ଆଉ ପ୍ରଭୁଙ୍କର ମହିମା ହେଉ। ଏହା ଆମ ପ୍ରତ୍ୟେକଙ୍କ ପାଇଁ ଆଉ ଆଶୀର୍ବାଦଜନକ ବିଷୟ। ଯେତେବେଳେ ଆମେ ଆମ ଜୀବନରେ, ପରିବାର ମଧ୍ୟରେ ଆମେ ଯେତେବେଳେ କିଛି ଅସୁବିଧାରେ ପଡ଼ିଛୁ, ଆଉ ସେଇ ଅସୁବିଧା ସମୟରେ ଆପଣ ନିରାଶ ହୁଅନ୍ତୁ ନାହିଁ, ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ, ଆପଣ ଦୁଃଖରେ ମଗ୍ନ ହୁଅନ୍ତୁ ନାହିଁ, ମାତ୍ର ପରମେଶ୍ୱରଙ୍କ ନିକଟରେ ଆପଣଙ୍କର ଆରାଧନାର ସମୟ ଉପସ୍ଥିତ ବୋଲି ମନେ କରନ୍ତୁ। ଭଲ ଆଉ ଉତ୍ତମ ସମୟରେ ଆରାଧନା କରିବା ପରିବର୍ତ୍ତେ ଅତି ଦୁଃଖଦ ପରିସ୍ଥିତିରେ, ଜଟିଳ ପରିସ୍ଥିତିରେ, କଷ୍ଟରେ, ଯନ୍ତ୍ରଣାରେ ଥିବାବେଳେ, ଅସୁସ୍ଥତାରେ, ଭୟଙ୍କର ନୈରାଶ୍ୟତାରେ ଥିବା ସମୟରେ ଆପଣ ପରମେଶ୍ୱରଙ୍କର ଆରାଧନା କରନ୍ତୁ, ପରମେଶ୍ୱର ପ୍ରଶଂସା କରନ୍ତୁ। ଯେତେବେଳେ ଆପଣ ପରମେଶ୍ୱରଙ୍କୁ ପ୍ରଶଂସା କରିବେ ସେଇ ପ୍ରକାରର ସମୟରେ, ସେତେବେଳେ ଗୋଟେ ମହାନ କାମ ଆପଣ କରୁଛନ୍ତି, ଆପଣଙ୍କ ଜୀବନରେ ଗୋଟେ ମହାନ ଜୟ ଆପଣ ପ୍ରାପ୍ତ ହେଉଛନ୍ତି। ଏହା ମୋର ଅନୁଭବରୁ ମୁଁ ଏହା ସ୍ପଷ୍ଟ ଭାବରେ କହେ, ଯେତେବେଳେ ଆମେ ସେପରି ସମୟରେ, ଯେତେବେଳେ କି ଅନେକ ଆଶ୍ଚର୍ଯ୍ୟ ହେବେ, ଏହି ସମୟରେ କ'ଣ ପ୍ରଶଂସା କରାଯାଇପାରିବ? ଏ ସମୟରେ କ'ଣ ପରମେଶ୍ୱର ଆରାଧନା କରାଯାଇପାରିବ? ଯେତେବେଳେ ଆମେ ଅଭାବରେ ଅଛୁ, ଯେତେବେଳେ ଆମେ ଋଣଗ୍ରସ୍ତ ଅଛୁ, ଯେତେବେଳେ ଆମମାନଙ୍କ ପିଲାମାନଙ୍କର ଚାକିରି ନାହିଁ, ଯେତେବେଳେ ଆମଙ୍କ ପିଲାମାନଙ୍କର ବିବାହ ହେଉନାହିଁ, ଯେତେବେଳେ ଆମମାନଙ୍କର ପରିବାରରେ କେହି ଅସୁସ୍ଥ ଅଛନ୍ତି, ଯେତେବେଳେ ଆମମାନଙ୍କ ପରିବାରରେ କେହି ଆଇସିୟୁ ଭିତରେ ଅତି ମର୍ମାନ୍ତିକ କଷ୍ଟ ଯନ୍ତ୍ରଣା ଭିତରେ ଅଛନ୍ତି, କେଉଁ ମୁହୂର୍ତ୍ତରେ ଡାକ୍ତର କହିବେ ଇଏ ଚାଲିଗଲେ, ଏହିପରି ପରିପ୍ରେକ୍ଷୀରେ ଆମେ କ'ଣ ପରମେଶ୍ୱର ପ୍ରଶଂସା କରିପାରିବା? କିନ୍ତୁ ଆମେ ଏପରି ପରିସ୍ଥିତିରେ ପ୍ରଶଂସା କରିବା ହିଁ ଉପଯୁକ୍ତ ସମୟ। ଯେତେବେଳେ ମଙ୍ଗଳଦାନ ସବୁ ପାଇଛୁ, ପ୍ରଭୁଙ୍କ ଧନ୍ୟବାଦ କର, ଧନ୍ୟବାଦ କର କରୁ, ସେତେବେଳେ ଯାହା ହେଇନଥାଏ। ଯେତେବେଳେ ଆମେ ମଙ୍ଗଳଦାନର ବାହାରେ ଅଛୁ, କିଛି ଅମଙ୍ଗଳ ପରିସ୍ଥିତିରେ ଅଛୁ, ସେତେବେଳେ ପରମେଶ୍ୱରଙ୍କ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ଯଦି ଆମେ ଆଗକୁ ବଢ଼ିବା, ଗୋଟେ ମହତ୍ ବିଷୟ ହୁଏ। ଆଉ ତାହା କ'ଣ ନା ତାହା ଏହା ଅଟେ ହେ ପ୍ରିୟମାନେ, ସେତେବେଳେ ହିଁ ଆମେ ପ୍ରକୃତ ଖ୍ରୀଷ୍ଟଙ୍କ ସହିତ ବିଜୟ ଯାତ୍ରା କରିଥାଉ ଏବଂ ଶୟତାନକୁ ପରାସ୍ତ କରିଥାଉ। ଯେ ପ୍ରକାର ଖ୍ରୀଷ୍ଟ ଆଉ ସେ କ'ଣ କଲେ ନା କ୍ରୁଶରେ ବିଜୟ ଯାତ୍ରା କଲେ, ଆମମାନଙ୍କୁ ନେଇ ସେ ଶୟତାନକୁ ପରାସ୍ତ କଲେ, ଠିକ୍ ସେଇ ପ୍ରକାର ଆମେମାନେ ମଧ୍ୟ ଆମମାନଙ୍କ ଜୀବନରେ ସେପରି ସମୟ ଗୁଡ଼ିକରେ ଆମେ ଖ୍ରୀଷ୍ଟଙ୍କ ସହିତ ବିଜୟ ଯାତ୍ରା କରିବା, ଆମମାନେ ଆଗକୁ ବଢ଼ିବା ଆଉ ଶୈତାନକୁ ପରାସ୍ତ କରିପାରିବା। ଶୈତାନ ସେଇ ସମୟରେ ଲଜ୍ଜିତ ହେବ, ଶୈତାନ ସେଇ ସମୟରେ ଅପମାନିତ ହେବ, ଶୈତାନ ସେଇ ସମୟରେ ତାର ସମସ୍ତ କ୍ଷମତାକୁ ଆମ ଜୀବନ ମଧ୍ୟର ଦୁଃଖପୂର୍ଣ୍ଣ ପରିସ୍ଥିତି ଦେଇ ଯେତେବେଳେ ଆମେ ଈଶ୍ୱରଙ୍କର ଗୌରବ ମହିମା କରିବା, ସେତେବେଳେ ତାହାର ମସ୍ତକକୁ ଚୂର୍ଣ୍ଣ କଲା ପରି ଆମେ ତାକୁ ଚୂର୍ଣ୍ଣ କରିବା ପାଇଁ ସକ୍ଷମ ହେଇପାରିବା, ଆମେ ତାକୁ ଘଉଡ଼େଇ ଦେଇପାରିବା, ଆମ ଜୀବନରୁ ତାକୁ ଦୂର କରିପାରିବା। ଆମମାନଙ୍କର ଧନ୍ୟବାଦର ବିଷୟ, ଆମମାନଙ୍କର ପ୍ରଶଂସାର ବିଷୟ, ଆମମାନଙ୍କର ଗୌରବ କରିବାର ବିଷୟ ହିଁ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ, ବିଜୟ ଜୀବନର ଆଗକୁ ବଢ଼ିବା ପାଇଁ। ଏଣୁ ହେ ପ୍ରିୟମାନେ, ପରମେଶ୍ୱରଙ୍କୁ ଜାଣନ୍ତୁ। ପରମେଶ୍ୱର ଭଲ ଭାବରେ ଆମକୁ ଜାଣନ୍ତି। ସେଥିପାଇଁ କୁହାଯାଉଛି ଯେ ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛି, ଆମମାନଙ୍କର ସେ ନିର୍ମାଣ କର୍ତ୍ତା ଏବଂ ଆମମାନଙ୍କର ସେ ପାଳକ। ଏଥିପାଇଁ ଦେଖନ୍ତୁ ଲେଖା ହେଉଛି, ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ, ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର, ତାହାଙ୍କର ସ୍ତବ କର, ତାହାଙ୍କ ନାମର ଗୁଣାନୁବାଦ କର, ତାଙ୍କର ସ୍ତବ କର, ତାଙ୍କ ନାମର ଗୁଣାନୁବାଦ କର। ଆପଣଙ୍କ ଜୀବନର ସେଇ ସମୟ ଗୁଡ଼ିକୁ ଭୁଲି ଯାଆନ୍ତୁ ନାହିଁ, ସେଇ ସମୟ ଗୁଡ଼ିକୁ ଭୁଲି ଯାଆନ୍ତୁ ନାହିଁ। ଅନେକ ସମୟରେ ଖ୍ରୀଷ୍ଟ ବିଶ୍ୱାସୀମାନେ ଯେତେବେଳେ ସେଇ ପ୍ରକାର ଏକ ଯୁଦ୍ଧର ସମୟ ଆସେ, ଯୁଦ୍ଧର କ୍ଷେତ ପ୍ରସ୍ତୁତ ହେଇଯାଏ, ଶତ୍ରୁ ସବୁ ପ୍ରକାରର ବିଷୟକୁ ଧରି ଠିଆ ହେଇକି ତାଙ୍କୁ ଆଉ ମାନେ ସାମ୍ନା କରେ, ସେତେବେଳେ ସେମାନେ ନିରାଶ ହେଇ ପଡ଼ନ୍ତି, ସେତେବେଳେ ସେମାନେ ଭାଙ୍ଗି ପଡ଼ନ୍ତି, ସେତେବେଳେ ସେମାନେ ପ୍ରାର୍ଥନା ବନ୍ଦ କରିଦିଅନ୍ତି, ସହଭାଗିତା ବନ୍ଦ କରିଦିଅନ୍ତି, ପ୍ରାର୍ଥନା ସଭା ବନ୍ଦ କରିଦିଅନ୍ତି। ଅନେକ ସମୟରେ ଏଇ କଥା ମଧ୍ୟ ଆମେ ଦେଖିବାକୁ ପାଉ। ପ୍ରାର୍ଥନା ସଭା ତାଙ୍କ ଘରେ କଟେଜ ପ୍ରେୟାର ମିଟିଂ ଥିବ, ସେମାନେ ଫୋନ୍ କରି କହିବେ, ଆଜ୍ଞା ଆମ ଘରେ ପ୍ରାର୍ଥନା ସଭା କରନ୍ତୁନି, ଆମର ଟିକେ ଅସୁବିଧା ଅଛି। କିନ୍ତୁ ଅସୁବିଧା ସମୟରେ ତ ପ୍ରାର୍ଥନା ସଭା କରିବା ଦରକାର, ଅସୁବିଧା ପରିସ୍ଥିତିରେ ପ୍ରାର୍ଥନା କରିବା ଦରକାର, ସେଠୁ ଆମେ ବନ୍ଦ କରିଦେଉଛୁ ଅନେକ ସମୟରେ। ଏହା କେତେ ଦୂର ଠିକ? କିନ୍ତୁ ହେ ପ୍ରିୟମାନେ, ଯେତେବେଳେ ଆପଣଙ୍କର ଜୀବନରେ ସେପରି ବିଷୟ ଅଛି, ସେତେବେଳେ ଆମେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ପ୍ରାର୍ଥନାରେ ଲାଗି ରହିବା, ପ୍ରଶଂସା କରିବାରେ ଲାଗି ରହିବା, ଧନ୍ୟବାଦ କରିବାରେ ଲାଗି ରହିବା ଆଉ ଗୁଣାନୁବାଦ କରିବାରେ ଲାଗି ରହିବା। ତାହେଲେ ଲେଖା ଅଛି, କାରଣ ସଦାପ୍ରଭୁ ମଙ୍ଗଳମୟ। କାରଣ କ'ଣ? କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ। ପ୍ରଭୁଙ୍କର ଗୌରବ ହେଉ। ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ଗୋଟେ ଦିନ ନୁହେଁ, ଗୋଟେ ପିଢ଼ି ନୁହେଁ, ମାତ୍ର ଗୋଟେ ପରେ ଗୋଟେ ପିଢ଼ି, ଗୋଟେ ପରେ ଗୋଟେ ପିଢ଼ି। ସେ ବିଶ୍ୱସ୍ତ ପରମେଶ୍ୱର ଆଉ ସେ ବିଶ୍ୱସ୍ତତାରେ ପରିପୂର୍ଣ୍ଣ ପରମେଶ୍ୱର, ତାଙ୍କ ପାଖରେ ଅବିଶ୍ୱସ୍ତତା କିଛି ନାହିଁ। ଏଣୁ ହେ ପ୍ରିୟମାନେ, ଆଜି ଆମମାନେ ନିଜେ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରୁ। ଲେଖାଯାଏ ଯେପରି, ମୁଁ ଯେତେବେଳେ ଦୁଃଖଗ୍ରସ୍ତ ହେଲି, ତାହା ମୋ ପାଇଁ ଉତ୍ତମ ହେଲା। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ଶେଷରେ ଜାଣିଥିବା ଗୋଟେ ଉଦାହରଣ ସ୍ୱରୂପ ଆଉ କଥାଟିଏ ସ୍ମରଣ କରିଦେବା ପାଇଁ ଚାହେଁ। ସେଇ ବାପା ଯିଏକି ସାନ ପୁଅଟିକୁ ସମ୍ପତ୍ତି ଭାଗ କରିଦେଇ ତାର ଭାଗ ଦେଇଦେଲେ, ଏବଂ ସେ ବାପା ତାର ଭାଗ ଦେଇଦେଲେ, ପୁଅଟି ତାର ଭାଗ ସମ୍ପତ୍ତି ସବୁ ସ୍ଥାୟୀ ଅସ୍ଥାୟୀ ସମ୍ପତ୍ତି ଏକାଠି କରି ସେ ସାଙ୍ଗମାନଙ୍କ ସହିତ ତାଠାରୁ ଦୂର ଦେଶକୁ ଚାଲିଗଲେ। ଏଇ କଥା ଯେତେବେଳେ ଅନେକ ସମୟରେ ମୁଁ ଚିନ୍ତା କରେ, ତେବେ ଏ ବାପାଟା ଜଣେ ଭଲ ବାପା ନା ଖରାପ ବାପା? ସେ ଜାଣୁଥିଲେ, ପୁଅ କହୁଥିଲେ ଯେ ମୋତେ ଦିଅ, ମୁଁ ଚାଲିଯିବି ତୁମ ପାଖରୁ, ସେ ଜାଣୁଥିଲେ, କିନ୍ତୁ ସେ କାହିଁକି ସେମିତି କଲେ? ସେ କହିଥାନ୍ତେ, ନା, ମୁଁ କେବେ ବି ଚାହେଁନି ତୁ ମୋ ପାଖରୁ ଚାଲିଯା ବୋଲି, ତୁ ମୋ ପାଖରେ ହିଁ ଥା, ମୁଁ ଦେଇପାରିବିନି ସେ କଥା, ଦେଲେ ତୁ ଚାଲିଯିବ ଦୂର ଦେଶକୁ ଆଉ ତୋର ଜୀବନ ନଷ୍ଟ ହେଇଯିବ। ସେ ବାପା ବିଷୟରେ ଅନେକ ସମୟରେ ମୋର ଗୋଟେ ଧାରଣା ହେଉଥିଲା, ଏଇଟା ଠିକ ବାପା ଠିକ କାମ କଲେ ନାହିଁ। କିନ୍ତୁ ଯେତେବେଳେ ଆଗକୁ ପଢ଼ିକି ଚିନ୍ତା କରୁ, ଯେତେବେଳେ ପୁଅଟି ଦୁଃଖଗ୍ରସ୍ତ ହେଲା, ଯେତେବେଳେ ସେ ଖାଇବାକୁ ପାଇଲାନି, ରହିବାକୁ ପାଇଲାନି, ବସ୍ତ୍ର ପାଇଲାନି, ଅତି ଅସନା ଜାଗାରେ, ଅତି ଖରାପ ଜାଗାରେ ସେ ପହଞ୍ଚିଥିଲା, ସେତେବେଳେ ସେ ଚେତନା ପାଉଥିଲା, ସେତେବେଳେ ସେ ମନେ ପକାଉଥିଲା, ସେତେବେଳେ ସେ ନିଜେ ଯେ ଜଣେ ଦୋଷୀ ଆଉ ପାପୀ ବୋଲି ମନେ ପକାଉଥିଲା ଆଉ ସଂଶୋଧିତ ହେଉଥିଲା। ଆମେ ସମସ୍ତେ ତାହା ଜାଣୁ। ସେ ଚେତନା ପାଇ କଥା କହି କହି ବାପାଙ୍କ ପାଖକୁ ଫେରି ଆସିଥିଲା। ଏ କଥା ଯେତେବେଳେ ଘଟିଲା, ସେ ପୁଅଟି ଗୋଟେ ପରିବର୍ତ୍ତନ ହେଇକି ଆଉ ଫେରି ଆସିଲା। ବାପାଙ୍କୁ ସେ ଜାଣିଲା, ବାପାଙ୍କ ପ୍ରେମକୁ ବୁଝିଲା, ବାପାଙ୍କୁ ଅବଗତ ହେଇପାରିଲା। ସେତେବେଳେ ମୁଁ କହିଲି ତା ବାପା ଠିକ ଥିଲେ। କାହିଁକି ନା ସେଇ ବାପା ଯଦି ସେଦିନ ତାକୁ ତାର ଅର୍ଥ, ତାର ସମ୍ପତ୍ତି ତାକୁ ଦେଇନଥାନ୍ତେ, ବାପା ଯଦି ସେଦିନ ସେଇ କଥାକୁ ଗ୍ରହଣ କରିନଥାନ୍ତେ, ହଉ ଠିକ ଅଛି ତୁ ଯା ବୋଲି ଗ୍ରହଣ କରିନଥାନ୍ତେ, ତେବେ ସେ ପୁଅର ଫେରିବା ବା ପୁଅର ମୃତ୍ୟୁରୁ ଉଦ୍ଧାର ପାଇବାର ବିଷୟ ସେ ପୁଅର ଜୀବନରେ ହେଇପାରିନଥାନ୍ତା। ଏହା ହେଇଥିବା ବେଳେ ଆଉ ପ୍ରଭୁଙ୍କର ଗୌରବ ହେଉ ଯେ ତା ବାପାଙ୍କର କାର୍ଯ୍ୟ ସବୁ ଠିକ ଥିଲା। କିନ୍ତୁ ତା ବାପାଙ୍କର କାର୍ଯ୍ୟ ଯେ ଠିକ ଆଉ ଉତ୍ତମ ଆଉ ସେ ଜଣେ ଭଲ ଲୋକ ବୁଝିବା ପାଇଁ ପୁଅକୁ ଦୁଃଖଗ୍ରସ୍ତ ଅବସ୍ଥାକୁ ପହଞ୍ଚିବାକୁ ଥିଲା, ତାର ସବୁ ହରିବାକୁ ଥିଲା, ତାର ସମସ୍ତ ମର୍ଯ୍ୟାଦାର ହାନି ଘଟିଥିଲା, ତାର ସେଇ ଦୁଷ୍ଟ ସାଙ୍ଗମାନଙ୍କୁ ଆଉ ସେ ସାଙ୍ଗମାନେ ଛାଡ଼ିଦେବା, ଏକାକୀ କରି ରଖିଦେଇ ଚାଲି ଆସିବାର ବିଷୟ ଥିଲା, ତାର ସମ୍ପତ୍ତି ଉଡ଼ି ଯାଇଥିଲା, ତାର ସମସ୍ତ ଉତ୍ତମ ଅଂଶ ଗୁଡ଼ିକ ଯାହା ସେ ପାଇଥିଲା ସେଗୁଡ଼ା ସବୁ ହରେଇ ବସିଥିଲା। କିନ୍ତୁ ଏବେ ସେ ଏକ ଦୁଃଖଦ ପରିସ୍ଥିତିରେ ଦୁଃଖଗ୍ରସ୍ତ ଅବସ୍ଥାକୁ ଗଲା ଏବଂ ଆପଣା ବାପାକୁ ଜାଣିବା ପାଇଁ ସୁଯୋଗ ପାଇଲା। ଏଣୁ ହେ ପ୍ରିୟମାନେ, ତେବେ କୁହନ୍ତୁ ସେ ବାପା ଯାହା କରିଥିଲେ ଠିକ କରିଥିଲେ ନା ଭୁଲ କରିଥିଲେ? ଏବଂ କୁହନ୍ତୁ ସେ ପୁଅର ଜୀବନରେ ଯେଉଁ ଦୁଃଖଗ୍ରସ୍ତର ଅବସ୍ଥା ଆସିଲା ତାହା ଠିକ ହେଇଥିଲା ନା ନାହିଁ? ଏଣୁ ହେ ପ୍ରିୟମାନେ, ଈଶ୍ୱରଙ୍କ ସନ୍ତାନ ମାନେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ଅନେକ ବିଷୟ ଗୁଡ଼ିକ, ସମ୍ପଦ ଗୁଡ଼ିକ ପାଇ ଜଗତରେ ଦୂର ଦେଶରେ ଅଛନ୍ତି। ଆମେ ସବୁ ଦୂର ଦେଶରେ ଅଛୁ, କିନ୍ତୁ ଆମେ ଦୂର ଦେଶରେ ଥିଲାବେଳେ ଯେତେବେଳେ ଆମ ଜୀବନରେ ଦୁଃଖଗ୍ରସ୍ତର ଅବସ୍ଥା ଆସେ, ସେତେବେଳେ ଆମେ ସେ ବାପାଙ୍କର ଉତ୍ତମତାକୁ ସ୍ମରଣ କରିବା ଏବଂ ତାଙ୍କୁ ଜାଣିବାର ସୁଯୋଗ ମିଳେ ଆଉ ତାଙ୍କୁ ଜାଣି ତାଙ୍କ ନିକଟକୁ ଫେରିବାର ସମୟ ଆସେ। ଏବଂ ତାଙ୍କ ନିକଟକୁ ଫେରି ଆସୁ ଆସୁ ଆମମାନଙ୍କ ଭିତରେ। ସେଥିପାଇଁ କହୁଛନ୍ତି ସେ ସେଇ ପ୍ରକାର ଏକ ମନ, ହୃଦୟ, ଅନ୍ତଃକରଣ ପରମେଶ୍ୱରଙ୍କ ପ୍ରତି ଆଉ ସେ ଉନ୍ମୁକ୍ତ ହେଇଯାଏ, ତାଙ୍କ ଆଡ଼କୁ ଆକର୍ଷିତ ହୁଏ। ତାଙ୍କ ପାଖରେ ଏ କଥା ସେ ସ୍ୱୀକାର କରେ, ମୁଁ ପାପୀ ଥିଲି, ମୁଁ ଭୁଲ ଥିଲି, ମୁଁ ଅସଜଡ଼ା ଥିଲି, ମୁଁ ଅଶୁଚି ଥିଲି, ମୁଁ ଅଯୋଗ୍ୟ ଥିଲି, ମୁଁ ଆଉ ଯୋଗ୍ୟ ନୁହେଁ ତୁମର ପୁଅ ହେବା ପାଇଁ, ମୋତେ ତୁମର ଦାସ କରିକି ରଖ ବୋଲି। ଏଣୁ ହେ ପ୍ରିୟମାନେ, ଆଜି ବି ସୁଯୋଗ ଅଛି। ଆପଣଙ୍କର ସେଇ ପରିସ୍ଥିତି ଆପଣଙ୍କୁ ପରମେଶ୍ୱରଙ୍କ ସେଇ ପବିତ୍ର ସମ୍ପର୍କ ନିକଟକୁ ଫେରେଇ ଆଣିବା ପାଇଁ ଆଜି ବି ସୁଯୋଗ ଅଛି, ଆଜି ବି ସମୟ ଅଛି। ଆଜି ହିଁ ଧନ୍ୟବାଦ ଦିଅନ୍ତୁ ଆପଣଙ୍କର ସମସ୍ୟା ପାଇଁ, ଧନ୍ୟବାଦ ଦିଅନ୍ତୁ ଆପଣଙ୍କର ଦୁଃଖ ପାଇଁ, ଧନ୍ୟବାଦ ଦିଅନ୍ତୁ ଆପଣଙ୍କର ଅଭାବ ପାଇଁ, ଧନ୍ୟବାଦ ଦିଅନ୍ତୁ ଆପଣଙ୍କର ଅସୁସ୍ଥତା ପାଇଁ, ଧନ୍ୟବାଦ ଦିଅନ୍ତୁ ଆପଣଙ୍କ ପ୍ରତି ଆସିଥିବା ଆଉ ଜଟିଳ ସେଇ ରିପୋର୍ଟ ଗୁଡ଼ିକ, ଯାହା ଡାକ୍ତର କହୁଛନ୍ତି ଆପଣ ଆଉ ଅଳ୍ପ ଦିନ ବଞ୍ଚିବେ, ସେଥିପାଇଁ ଧନ୍ୟବାଦ ଦିଅନ୍ତୁ। ଏବଂ ପରମେଶ୍ୱରଙ୍କ ନିକଟକୁ ଫେରିବା ପାଇଁ ପ୍ରଶଂସା ସହିତ ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ପ୍ରବେଶ କରନ୍ତୁ। ପ୍ରଶଂସା କରୁ କରୁ ତାଙ୍କ ପ୍ରାଙ୍ଗଣରେ ପ୍ରବେଶ କରନ୍ତୁ। ହେ ପ୍ରିୟମାନେ, ଖାଲି ଉତ୍ତମ ବିଷୟ ପାଇଛୁ, ଏମିତି ହେଇଛି, ସେମିତି ଘଟିଛି କହିକି ଧନ୍ୟବାଦ ଦେଇ ଦେଇ ଆସିବା ଲୋକ ଅପେକ୍ଷା ଦୁଃଖ, କଷ୍ଟ, ଅସୁବିଧା, ସମସ୍ୟା, ସମସ୍ତ ଦୁଃଖ ମାନେ ପ୍ରତିକୂଳର ପରିସ୍ଥିତି ଭିତରେ ଯେଉଁମାନେ ଆଜି ଧନ୍ୟବାଦ କରୁ କରୁ ତାଙ୍କ ଦ୍ୱାରରେ ଅଛନ୍ତି, ପ୍ରଶଂସା କରୁ କରୁ ତାଙ୍କ ପ୍ରାଙ୍ଗଣରେ ଠିଆ ହେଇଛନ୍ତି, ସେମାନଙ୍କୁ ଦୃଷ୍ଟିପାତ କରି ପରମେଶ୍ୱରଙ୍କର ଆଶୀର୍ବାଦ ପରମେଶ୍ୱର ଢାଳି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜି ମୋ ପାଇଁ, ଆମ ସମସ୍ତଙ୍କ ପ୍ରଶ୍ନ, ମୁଁ କି ପ୍ରକାରେ ଆପଣା ଜୀବନରେ ଧନ୍ୟବାଦ କରିଥାଏ? କିନ୍ତୁ ମତେ ପ୍ରକୃତରେ ଈଶ୍ୱରଙ୍କର ଧନ୍ୟବାଦ କରିବାର ସମୟକୁ ବୁଝି କାର୍ଯ୍ୟ କରିବାକୁ ପଡ଼ିବ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ଆଗାମୀ ଦିନ ଆମେ ଆମ ପରିବାର ଏବଂ ମଣ୍ଡଳୀକୁ ସେଇ ଚ୍ୟାଲେଞ୍ଜର ଜୀବନ କାଟିବା ପାଇଁ ସକ୍ଷମତା ପବିତ୍ର ଆତ୍ମା ଦ୍ୱାରା ପ୍ରଦାନ କରନ୍ତୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ହେ ପବିତ୍ର, ମଙ୍ଗଳମୟ, ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ନାମର ଧନ୍ୟବାଦ କରେ, ପ୍ରଶଂସା କରେ, ସ୍ତୁତି, ମହିମା, ଗୌରବ କରେ। ପ୍ରଭୁ, କିଏ କୋଉ ପ୍ରକାରର ପରିସ୍ଥିତିରେ ଅଛନ୍ତି ତୁମେ ଜାଣିଛ, ସେଥିପାଇଁ ତୁମର ଧନ୍ୟବାଦ କରେ। ତୁମେ ସମସ୍ତଙ୍କୁ ଆଶୀର୍ବାଦ କରିବା, ମଙ୍ଗଳ କରିବା ପରମେଶ୍ୱର, ଏବଂ ତୁମେ ପୁରୁଷାନୁକ୍ରମରେ ବିଶ୍ୱସ୍ତ ପରମେଶ୍ୱର। ତୁମ ନାମର ଧନ୍ୟବାଦ ହେଉ। ପ୍ରଭୁ, ଏହି ସମୟରେ ପ୍ରକୃତରେ ଏପରି ପରିପ୍ରେକ୍ଷୀରେ ଯେଉଁମାନେ ପ୍ରଶଂସା କରୁଛନ୍ତି, ଧନ୍ୟବାଦ ଦେଉଛନ୍ତି, ସେମାନଙ୍କ ହୃଦୟ ଅନ୍ତଃକରଣକୁ ଆଶୀର୍ବାଦରେ ଭରିଦିଅ, ଆହୁରି ଶକ୍ତି ଦିଅ, ସାମର୍ଥ୍ୟ ଦିଅ। ଜଗତର ପ୍ରତିକୂଳ ପରିସ୍ଥିତିକୁ ଲକ୍ଷ୍ୟ ନ କରି ତୁମର ସେଇ ମହାନତାକୁ ଦୃଷ୍ଟିପାତ କରିବା ପାଇଁ ଅନୁଗ୍ରହ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ଅନନ୍ତ ଜୀବନ, ପବିତ୍ର ଧର୍ମାତ୍ମାଙ୍କର ଚାଳନା, ପ୍ରେରଣା, ଚେତନା ପ୍ରତ୍ୟେକଙ୍କ ସହିତ ସଦା ସର୍ବଦା ରହି ମଙ୍ଗଳ ଉପକାର ସାଧନ କରନ୍ତୁ। ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ବିଶେଷରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ନମସ୍କାର।